ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମ୍ବା ପଞ୍ଚାୟତ ଷଣ୍ଢପଥର ସରକାରୀ ଏସଏସଡ଼ି ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ରାଜେନ୍ଦ୍ର ଜଗତଙ୍କ ଅଧ୍ୟକ୍ଷତାରେ ପିଏମ ଶ୍ରୀ ଉତ୍ସବ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜମନକିରା ବିଡିଓ ରବୀନ୍ଦ୍ର ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡବ୍ଲ୍ୟୁଇଓ ଐଶ୍ୱର୍ଯ୍ୟ ନାୟକ, ସ୍ଥାନୀୟ ସରପଞ୍ଚ ବିଜୟ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁଜାତା ଖୁଣ୍ଟିଆ, ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ କୃଷ୍ଣଚନ୍ଦ୍ର ନନ୍ଦ, ଷଣ୍ଢପଥର କଲେଜ ପ୍ରିନ୍ସିପାଲ ଜ୍ୟୋତିର୍ମୟୀ ଜ୍ୟୋତ୍ସ୍ନାରାଣୀ ଦାସ, ଷଣ୍ଢପଥର କଲେଜ ପ୍ରିନ୍ସିପାଲ ଜ୍ୟୋତିମୟୀ ଜ୍ୟୋତ୍ସ୍ନାରାଣୀ ଦାସ, ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତୀର୍ଥରାଜ ନାୟକ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଜମନକିରା ଅତିରିକ୍ତ ଶିକ୍ଷା ଅଧିକାରୀ ଦେବକୀ ନାୟକ ଯୋଗ ଦେଇଥିଲେ। ଏହି ଉତ୍ସବ ଆଭିମୁଖ୍ୟ ହେଲା ଯେ ପିଲାମାନେ ପାଠ ପଢ଼ିବା ସହ ନିଜ ପାରମ୍ପରିକ ଖାଦ୍ୟପେୟ, ଯାନିଯାତ୍ରା, ନିଜର କୌଶଳ ବୃଦ୍ଧି। ଏହି ଉତ୍ସବର ଆଭିମୁଖ୍ୟ ହେଲା ଯେ ପିଲାମାନେ ପାଠପଢ଼ା ସହ ନିଜ ପାରମ୍ପରିକ ଖାଦ୍ୟପେୟ, ଯାନିଯାତ୍ରା, ନିଜର କୌଶଳ ବୃତ୍ତି, ନାଚଗୀତ ତଥା ଖେଳକୁଦରେ କିପରି ଆଗ୍ରହ ସହିତ ଯୋଡ଼ି ହେବେ, ଯାହାଫଳରେ ଅଞ୍ଚଳର ବିକାଶ ହେବା ସହିତ ରାଜ୍ୟ ତଥା ଦେଶର ଉନ୍ନତି ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତର ବିକାଶ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ପୂର୍ଣ୍ଣ ହେବ ଏବଂ ବିକଶିତ ଭାରତର ଗଠନ ହେବ। ଛାତ୍ରଛାତ୍ରୀମାନେ ନିଜ ପରମ୍ପରାକୁ ମନେ ରଖିବା ସହିତ ପାଶ୍ଚାତ୍ୟ ସଭ୍ୟତାକୁ ଧୀରେ ଧୀରେ ଭୁଲିଯିବେ ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ଅତିଥିଗଣ ତାଙ୍କ ଅଭିଭାଷଣରେ ମତ ପ୍ରକାଶ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ନାଟକ ମାଧ୍ୟମରେ ସାଇବର ସିକ୍ୟୁରିଟି ପାଇଁ ସଚେତନା କାର୍ଯ୍ୟକ୍ରମ, ନାଟକ ମାଧ୍ୟମରେ ସାଂସଦ ଅଧିବେଶନ ପରିବେଷଣ କିଭଳି ହୋଇଥାଏ ତାହା ଦର୍ଶାଇଥିଲେ ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ବିଦ୍ୟାଳୟ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କ ସମ୍ମାନିତ କରାଯାଇଥିଲା। ସେହିପରି ବିଦ୍ୟାଳୟର ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗତ ସଭା ପରିଚାଳନା କରିଥିବା ବେଳେ ଷଣ୍ଢପଥର କଲେଜ ପ୍ରିନ୍ସିପାଲ ଜ୍ୟୋତିର୍ମୟୀ ଜ୍ୟୋତ୍ସ୍ନାରାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିବୃନ୍ଦ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ବିଭିନ୍ନ ସ୍ଥଳ ପରିଦର୍ଶନ କରିଥିଲେ।
ଆଜି ଆମ ବିଦ୍ୟାଳୟରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପିଏମ୍ ଶ୍ରୀର ତଥା ଏକ୍ଜିବିସନ୍ ଚାଲିଛେ। ଏଇଟା ପ୍ରଥମ ସେସନ୍ରେ ଆମର ଥିଲା ମିଟିଂ, ଭେଲିଡିକ୍ଟୋରୀ ମିଟିଂ, ଆଉ ତାପରେ ଦ୍ୱିତୀୟ, ତାପରେ ଅତିଥିମାନେ ଆମର ଏକ୍ଜିବିସନ୍କେ ଉଦ୍ଘାଟନ କଲେ, ଯେନ୍ଟା ଆମର ଚାରିଟା କମ୍ପୋନେଣ୍ଟ ଉପରେ ହେଇଛେ: ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, ଆମର ଯେନ୍ ଚାରିଟା ପର୍ଯ୍ୟାୟ ଅଛି ହେଇଛେ। ଛୁଆମାନେ କେନ୍ତା ଆତ୍ମନିର୍ଭରଶୀଳ ହେବେ, ଫୁଡ଼ ଷ୍ଟଲ୍ ହେଇଛେ ଆଉ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛେ। କର୍ମ ତତ୍ପର ହେବାର୍ ଲାଗି, ଦକ୍ଷତା ହାସଲ କରବାର୍ ଲାଗି ଯେନ୍ ଗୁଡ଼ାକ ଆମକୁ ଦରକାର, ନିହାତି ଦରକାର, ଛୁଆମାନେ କେନ୍ତା ସ୍କିଲ୍ ହେବେ, ତାଙ୍କର ପ୍ରଫେସନାଲ୍ ସ୍କିଲ୍ ଆଉ ଇଣ୍ଟରପର୍ସନାଲ୍ ସ୍କିଲ୍ ଡେଭଲପମେଣ୍ଟ ଲାଗି ବିଭିନ୍ନ ଆମେ ପର୍ଯ୍ୟାୟ ନେଇଛୁ। ଆମର ଏକ୍ଜିବିସନ୍ରେ ଆମ କମ୍ପୋନେଣ୍ଟ ନେଇଛୁ ଆଉ ଆଜି ସୁନ୍ଦର ଭାବରେ ଚାଲିଛେ। ଆମର ମୁଖ୍ୟ ଅତିଥି ଭାବରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜମନକିରା, ଆମର ମୁଖ୍ୟ ବକ୍ତା ଭାବରେ ଏବିଓ ଦେବକୀ ନାୟକ, ସୁଶ୍ରୀ ଦେବକୀ ନାୟକ ଆସିଥିଲେ। ଆଉ ଆମର ମଞ୍ଚାସୀନ ଥିଲେ ଆମର ଯୁବ ସରପଞ୍ଚ ବଡ଼ରମାର ଆମର ବିଜୟ କୁମାର ନାୟକ, ଆମର ଜୋନ୍ 1 ଜିଲ୍ଲା ପରିଷଦ ମେମ୍ବର ଶ୍ରୀମତୀ ସୁଜାତା ଖୁଣ୍ଟିଆ, ଆମ ଓଏବିର ପ୍ରିନ୍ସିପାଲ, ଆମର ଆଶ୍ରମ ସ୍କୁଲର HM, ଆମର HSSର ଅଧ୍ୟକ୍ଷା ଆଉ ସବୁ ମଞ୍ଚାସୀନ ଥିଲେ। ସୁନ୍ଦର କାର୍ଯ୍ୟକ୍ରମ ଚାଲିଛେ। ଏଥିରେ ଆମେ ସମସ୍ତଙ୍କର ସହଯୋଗିତା ସହଭାଗିତା ଅଛି। ଛୁଆମାନଙ୍କୁ ଗାଇଡ଼ ଟିଚର୍ ମାନେ ଗାଇଡ଼େନ୍ସ ଦେଇଥିଲେ ଆଉ ସେ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ ଏବେ ଛାୟା ସଂସଦ ଚାଲବା, ବିଭିନ୍ନ କାର୍ଯ୍ୟକ୍ରମ ଅଛେ, ସଚେତନତା କାର୍ଯ୍ୟକ୍ରମ ଅଛେ, ସାଇବର କ୍ରାଇମ୍ କି କେନ୍ତା ରୋକାଯାଇ ପାରବା ତାପରେ ଅଛେ, ଇନୋଭେଟିଭ୍ ଜିନିଷ ଗୁଡ଼ାକ ଅଛେ। ଆଉ ସବୁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଇଁ ଧନ୍ୟବାଦ ଦେବି, ପ୍ରତ୍ୟେକ ସମୟରେ ମୋତେ ଆସିକିରି ସହଯୋଗ କରୁଛନ୍ ଆଉ ତାଙ୍କର ଯେନ୍ ଭଲ ପାଇବାଟା ଅଛି, ଅଞ୍ଚଳବାସୀଙ୍କର ଯେନ୍ ଭଲ ପାଇବାଟା ଅଛି, ତାଙ୍କର ଦିଗଦର୍ଶନ ମାର୍ଗଦର୍ଶନରେ ସ୍କୁଲଟାର ଆଗକେ ଉତ୍ତରୋତ୍ତର ଉନ୍ନତି ଲାଗି ଆମେ ସମସ୍ତେ ଯଦି ସହଯୋଗିତା ସହଭାଗିତା ରହିବା, ଏଟାକେ ଆମେ ଆଗକେ ବଢ଼େଇ ନେମା। ଆଉ ପ୍ରଧାନ ଶିକ୍ଷକ ହିସାବରେ ମୋର ଯେତ୍କି ଦାୟିତ୍ୱ କର୍ତ୍ତବ୍ୟ ହେବା, ମୁଇଁ ସଠିକ୍ ରୂପେ ସମ୍ପାଦନ କରିବି ଆଉ ଛୁଆମାନଙ୍କର ଯେନ୍ତା ଉତ୍ତରୋତ୍ତର ଉନ୍ନତି ହେବା, ସେଥିଲାଗି ପ୍ରଚେଷ୍ଟା କରିବି। ଏଇଟା ମୋର କାମନା ହେ ଆଜିର ଦିବସରେ। ଆଉ ସମସ୍ତଙ୍କୁ ମୁଇଁ ଆଜି ଦିବସରେ ଗୋଟେ କହିବି ଯେ work is duty is God ଆଉ ୱାର୍କ is worship ଆଉ ମାନବ ସେବା ହିଁ ମାଧବ ସେବା। ଧନ୍ୟବାଦ।
ଆମ ଷଣ୍ଢପଥର ଏସଏସଡ଼ି ହାଇସ୍କୁଲରେ ପିଏମ ଶ୍ରୀ ଉତ୍ସବ ଆଣ୍ଡ ଏକ୍ଜିବିସନ୍ କାର୍ଯ୍ୟକ୍ରମ ଥିଲା। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଆଉ ଆମର ସ୍ଥାନୀୟ ବିଡ଼ିଓ ଏବଂ ଜିଲ୍ଲା ପରିଷଦ ସମସ୍ତ ଅତିଥି ଉପସ୍ଥିତ ଥିଲେ। ଆଉ ଏହା ଗୋଟେ ଆମର ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟେ ପ୍ରୟାସ ଯେ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଠପଢ଼ା ସଙ୍ଗେ ସଙ୍ଗେ ବିଭିନ୍ନ ବ୍ୟବସାୟିକ ଏବଂ ଉଦ୍ୟୋଗୀ ବିଷୟରେ ଅବଗତ ହେବା ପାଇଁ ଏବଂ ସମସ୍ତେ ପାଠପଢ଼ା ପରେ ପରେ ସେମାନେ କେମିତି ତାଙ୍କ ନିଜର କର୍ମଭୂମିରେ କେମିତି ନିୟୋଜିତ ହେବେ, ତା ଉପରେ ପ୍ରୟାସ। ଆଜି ଯଦି ଛାତ୍ରଛାତ୍ରୀମାନେ ଭବିଷ୍ୟତ ବିଷୟରେ ଯଦି ସଚେତନ ହେବେ, ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ମାନସିକ ବିକାଶ ହେବା ସଙ୍ଗେ ସଙ୍ଗେ ନିଜର ପରିବାରର ମାନସିକ ବିକାଶ ହେବ ଏବଂ ପରିବାର ଉନ୍ନତି ହେଲେ ନିଶ୍ଚିତ ଭାବେ ଆମ ଦେଶ ଯେଉଁ 2047 ସୁଦ୍ଧା ଯେଉଁ ବିକଶିତ ଭାରତ ହେବାର ଯେଉଁ ଲକ୍ଷ୍ୟ ରଖିଛି, ନିଶ୍ଚିତ ଭାବେ ପୂରଣ ହେବ ଏବଂ ଏହା ସରକାର ଗୋଟେ ସୁନ୍ଦର ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।